This video is powered by Only Brands.
ଆଜି ଝାରସୁଗୁଡ଼ା ଇତିହାସରେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ବର୍ଷ ବର୍ଷ ଧରି ଅପେକ୍ଷାରେ ଥିବା ଝାରସୁଗୁଡ଼ା ସରବାହାଲ ରେଲୱେ ଓଭରବ୍ରିଜ୍ ଆଜି ଉଦ୍ଘାଟନ ହୋଇଛି। ଏହି ଐତିହାସିକ ରେଲୱେ ଓଭରବ୍ରିଜ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବହୁ ବର୍ଷରୁ ଲୋକେ ସରବାହାଲ ଓଭରବ୍ରିଜ୍ ଅପେକ୍ଷାରେ ରହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗ ଦେଇଥିଲେ। ଝାରସୁଗୁଡ଼ାବାସୀଙ୍କର ବିକାଶ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ସ୍ୱପ୍ନ ଥିଲା। ଆଜି ସେହି ସ୍ୱପ୍ନ ପୂରଣ ହୋଇଛି ବୋଲି କହିବା। ଏହା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟିକା ଦୀପାଳି ଦାସ ଧନ୍ୟବାଦ ଜଣାଇଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି। ମୁଁ ସବୁବେଳେ କହି ଆସିଛି, ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଏ। ଜାତି ଧର୍ମ ନିର୍ବିଶେଷ ଏବଂ ଦଳ ନିର୍ବିଶେଷରେ ଆମେ ବିକାଶ ପାଇଁ କାମ କରୁ। ଆଜି ମୁଁ ବିଧାୟକ ହେଇଛି ବିକାଶ କରିବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏମ୍ ହେଇଛନ୍ତି ଲୋକଙ୍କର ଆଶୀର୍ବାଦ ଏବଂ ବିକାଶ କରିବା ପାଇଁ। ନିଶ୍ଚିତ ଭାବରେ ଏଇଟା ଆମ ଝାରସୁଗୁଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅବଦାନ। ଏହା ଗୋଟେ ଗିଫ୍ଟ ହିସାବରେ ଆମେ ନେବୁ। 2009ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ତାହା ଶିଳାନ୍ୟାସ ହେଇଥିଲା ଆଉ ଆଜି ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ। ଦେଖନ୍ତୁ, ଝାରସୁଗୁଡ଼ାରେ ବିକାଶମୂଳକ କାର୍ଯ୍ୟ ସବୁବେଳେ ଆଗେଇ ନେଇଛି ଏବଂ ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସବୁବେଳେ ବିକାଶ ଚାଲିବ।
ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ 554ଟି ରେଲୱେ ଷ୍ଟେସନ ଏବଂ 1500ଟି ରେଲୱେ ଓଭରବ୍ରିଜ୍ ଆରମ୍ଭ ହୋଇଛି। ଏହି ରେଲୱେ ଓଭରବ୍ରିଜ୍ ମଧ୍ୟରେ ଝାରସୁଗୁଡ଼ା ଓଭରବ୍ରିଜ୍ ହେଉଛି ଗୋଟିଏ ବୋଲି ବିଧାୟିକା କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ବିକାଶ ସବୁବେଳେ ରାଜନୀତିର ଉର୍ଦ୍ଧ୍ୱରେ, ଆଉ ଜନପ୍ରତିନିଧିମାନେ ଅଞ୍ଚଳର ବିକାଶ ପାଇଁ ଅଛୁ ଆଉ ସବୁବେଳେ ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରୁଥିବୁ ବୋଲି ବିଧାୟିକା ଦୀପାଳି ଦାସ କହିଛନ୍ତି।
ଆଜି ଭାରତ ଇତିହାସରେ, ପୃଥିବୀ ଇତିହାସରେ ଗୋଟିଏ ଜିନିଷ ସ୍ପଷ୍ଟ ହେଇଗଲା ଯେ ମନ ଥିଲେ ସୁଯୋଗ ଆପେ ଆପେ ଆସେ ଆଉ ଇଚ୍ଛା ଥିଲେ କାମ ଆପେ ଆପେ ହୋଇଯାଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଆଜି ଏଇ ଐତିହାସିକ କାର୍ଯ୍ୟକ୍ରମ ରୂପାନ୍ତରଣ ହେଇପାରିଲା। ଆଉ ତାଙ୍କ ପ୍ରୟାସ ଆଉ ତାଙ୍କର ଭିଜନ, ଭାରତକୁ ବିକଶିତ, ବିକାଶଶୀଲରୁ ବିକଶିତ ଭାରତ ଗଢ଼ିବା, ତାର ଆଜି ଆପଣମାନେ ଝଲକ ଦେଖିପାରିଲେ।
Bureau report, viral ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।